ହରିୟାଣାର ଆଇପିଏସ୍ ଅଫିସର ପୁରନ କୁମାରଙ୍କର ଆତ୍ମହତ୍ୟା ମାମଲା। ପତ୍ନୀଙ୍କ ଅଭିଯୋଗ ଆଧାରରେ ଦୁଇ ବରିଷ୍ଠ ପୁଲିସ ଅଧିକାରୀଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ମୃତ ଆଇପିଏସ୍ ଅଧିକାରୀ ୱାଇ ପୁରନ କୁମାରଙ୍କର ପତ୍ନୀ ଅଭିଯୋଗ କରିଛନ୍ତି ଯେ ବର୍ଷ ବର୍ଷ ଧରି ମାନସିକ ନିର୍ଯାତନା, କାର୍ଯ୍ୟସ୍ଥଳରେ ଅସଦାଚରଣ ହେତୁ ତାଙ୍କ ସ୍ୱାମୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଛନ୍ତି। ଏ ଅଭିଯୋଗ ଅନୁସାରେ ହରିୟାଣାର ଡିଜିପି ଶତ୍ରୁଜିତ ସିଂ ଏବଂ ରୋହତକ ଏସ୍ପି ନରେନ୍ଦ୍ର ବିର୍ଜନିଆଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୁଲିସ। ଅଭିଯୁକ୍ତ ଅଧିକାରୀଙ୍କୁ ପୁଲିସ ଜେରା କରୁଛି। ୱାଇ ପୁରନ କୁମାର ଗତ ମଙ୍ଗଳବାର ନିଜ ସର୍ଭିସ ବନ୍ଧୁକରୁ ଗୁଳି କରି ଆତ୍ମହତ୍ୟା କରିଛନ୍ତି। ତାଙ୍କ ପତ୍ନୀ ଆଇଏଏସ୍ ଅଧିକାରୀ ଅନ୍ମିତ ପି କୁମାର କହିଛନ୍ତି ଯେ ଡିଜିପି ଶତ୍ରୁଜିତ ସିଂ ଏବଂ ଏସ୍ପି ନରେନ୍ଦ୍ର ତାଙ୍କ ସ୍ୱାମୀଙ୍କୁ ନିୟମିତ ଭାବେ ମାନସିକ ଚାପ ଦେଉଥିଲେ। ଏଥିସହିତ ଅପମାନଜନକ ଶବ୍ଦ ବି ବ୍ୟବହାର କରୁଥିଲେ। ଏ ଅଭିଯୋଗ ଆଧାରରେ ଚଣ୍ଡିଗଡ଼ର ସେକ୍ଟର 11 ଥାନାରେ ମାମଲା ରୁଜୁ ହୋଇଛି। ଆତ୍ମହତ୍ୟା ପାଇଁ ଉସ୍କାଇବା, ଅନୁସୂଚିତ ଜାତି ଜନଜାତି ଅତ୍ୟାଚାର ନିବାରଣ ଆଇନ ଅନୁଯାୟୀ ମାମଲା ରୁଜୁ ହୋଇଛି। ଆଇପିଏସ୍ ଆତ୍ମହତ୍ୟା ମାମଲା, ହରିୟାଣା ଏଡିଜିପି ପୁରନ କୁମାର ଆତ୍ମହତ୍ୟା ମାମଲା, ବରିଷ୍ଠ ପୁଲିସ ଅଧିକାରୀଙ୍କ ବିରୁଦ୍ଧରେ ଆତ୍ମହତ୍ୟା ଅଭିଯୋଗ ସହିତ ପତ୍ନୀ ମାମଲା ରୁଜୁ କରିଛନ୍ତି କି ମାନସିକ ଚାପ ପାଇଁ ତାଙ୍କର ସ୍ୱାମୀ ଆତ୍ମହତ୍ୟା କରିଛନ୍ତି। ବରିଷ୍ଠ ପୁଲିସ ଅଧିକାରୀମାନେ ତାଙ୍କୁ ନିର୍ଯାତନା ଦେଉଥିଲେ। ମାନସିକ ନିର୍ଯାତନା ଦେବା ପରେ ସ୍ୱାମୀ ଏଭଳି ପଦକ୍ଷେପ ନେଇଛନ୍ତି।